ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନାକୁ ରୋକ ଲଗାଇବା ପାଇଁ ସରକାର ଲକଡାଉନ ଓ ସଟଡାଉନର ଆଶ୍ରୟ ନେଇଛନ୍ତି, ଯାହା ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ କୋଭିଡ ନିୟମ ଅନୁଯାୟୀ ସକାଳ 6 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ସରକାର ଗାଇଡଲାଇନ ଅନୁଯାୟୀ ଦୋକାନ ଖୋଲାଯାଉଛି। କୋଭିଡ ଗାଇଡଲାଇନକୁ ପାଳନ କରି ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉ ନାହିଁ। ଶ୍ରୀ ଜଗନ୍ନାଥଙ୍କ ସେବାୟତ ବୃନ୍ଦ କୋଭିଡ ନିୟମକୁ ପାଳନ କରି ପ୍ରଭୁଙ୍କର ସେବାକାନ୍ତି କରୁଛନ୍ତି। ରଥଖଳାରେ କାମ କରୁଥିବା ବିଶ୍ୱକର୍ମା ଓ ମହାଭୋଇ ସେବକମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ଠିକ୍ ସମୟରେ ତିନି ରଥର ନିର୍ମାଣ ଶେଷ ହେବ ବୋଲି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍ ଠାରୁ ସୂଚନା ମିଳିଛି। ଯେଉଁ ବଡ଼ଦାଣ୍ଡରେ ଲୋକଙ୍କର ଗହଳି ଚହଳି ଲାଗି ରହୁଥିଲା, ହରିବୋଲ ହୁଳହୁଳିରେ କମ୍ପୁଥିଲା, ସେହି ବଡ଼ଦାଣ୍ଡ ଆଜି ଖାଁ ଖାଁ ଲାଗୁଛି। ପୋଲିସ ପେଟ୍ରୋଲିଂ ଜାରି ରହିବା ସହିତ ଲୋକମାନଙ୍କୁ କରୋନା ସଚେତନତା କରାଯାଉଛି। ଯେଉଁ ମହୋଦଧି କୂଳରେ ଶହ ଶହ ଲୋକଙ୍କର ଗହଳି ଲାଗି ରହୁଥିଲା, ସେଠାରେ ଆଜି କେହି ନଥିବା ବେଳେ କେବଳ ମହୋଦଧିର ଗର୍ଜନ ଶୁଣାଯାଉଛି। ସମସ୍ତଙ୍କର ନଜର ଅଛି, ଗତ ବର୍ଷ କୋଭିଡ ନିୟମ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବିନା ଭକ୍ତରେ ବଡ଼ଦେଉଳ ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପବିତ୍ର ବଡ଼ଦାଣ୍ଡରେ ଘୋର ଘର ଘର ନାଦରେ ଗଡ଼ି ଗଡ଼ି ଯାଇଥିଲା। ଭକ୍ତମାନେ ନିଜ ନିଜର ଘର ଭିତରେ ବନ୍ଦୀ ହୋଇ ରହିଥିଲେ। ଏହା ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା। ଏ ବର୍ଷ ରଥଯାତ୍ରା କୋଭିଡ ନିୟମରେ ଚାଲିବ ନା ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଭକ୍ତମାନଙ୍କୁ ରଥ ଟାଣିବାର ସୁଯୋଗ ବା ଦର୍ଶନ ମିଳିବ କି ନାହିଁ, ତାହା ସମୟକୁ ଅପେକ୍ଷା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।